ବର୍ଷରେ ବଦଳିବ ଠିକଣା। ମଣିଷର ନୂଆ ଠିକଣା ପାଲଟିବ ଚନ୍ଦ୍ର। ଚନ୍ଦ୍ରପୃଷ୍ଠରେ ଜନବସତି ସ୍ଥାପନ ପାଇଁ ସ୍ପେସଏକ୍ସ ମାଲିକ ଏଲନ୍ ମସ୍କଙ୍କ ଯୋଜନା। ଆଗାମୀ 10 ବର୍ଷ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ସେଲ୍ଫ ଗ୍ରୋଇଂ ସିଟି ବା ସ୍ୱୟଂଚାଳିତ ସହର ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ମସ୍କ। ପୂର୍ବରୁ ମଙ୍ଗଳ ଗ୍ରହରେ ଜନବସତି ସ୍ଥାପନ ପାଇଁ ଲକ୍ଷ୍ୟ ରଖିଥିବା ମସ୍କ ଏବେ ଚନ୍ଦ୍ରରେ ସହର ସ୍ଥାପନ କରିବାକୁ ଆଗ୍ରହୀ। ଏ ସମ୍ପର୍କରେ ମସ୍କ ନିଜ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ମସ୍କ କହିଛନ୍ତି, ଏବେ ତାଙ୍କ କମ୍ପାନୀ ମଙ୍ଗଳ ଗ୍ରହ ଅପେକ୍ଷା ଚନ୍ଦ୍ରରେ ଏକ ସ୍ୱୟଂଚାଳିତ ମାନବ ସହର ଗଢ଼ିବାକୁ ପ୍ରାଥମିକତା ଦେବ। ଏହି ଯୋଜନା ଆଗାମୀ 10 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବା ସମ୍ଭବ ବୋଲି ଦାବି କରିଛନ୍ତି ମସ୍କ। ଜନବସତି ସ୍ଥାପନ ପାଇଁ ମଙ୍ଗଳ ବଦଳରେ ଚନ୍ଦ୍ରକୁ ପ୍ରାଧାନ୍ୟ ଦେବାର କିଛି ଗୁରୁତ୍ୱପୂର୍ଣ୍ଣ କାରଣ ମଧ୍ୟ ଦର୍ଶାଇଛନ୍ତି ମସ୍କ। ଚନ୍ଦ୍ରକୁ ଯିବା ପାଇଁ ମାତ୍ର 2 ଦିନ ସମୟ ଲାଗୁଥିବା ବେଳେ ମଙ୍ଗଳ ଗ୍ରହକୁ ଯିବାକୁ 6 ମାସ ସମୟ ଲାଗିଥାଏ। ସେହିପରି ପ୍ରତି 10 ଦିନରେ ଥରେ ଚନ୍ଦ୍ରକୁ ରକେଟ୍ ପଠାଯାଇପାରିବ। ହେଲେ ମଙ୍ଗଳ ଗ୍ରହକୁ ଯିବା ପାଇଁ 26 ମାସରେ ଥରେ ସୁଯୋଗ ମିଳିବ। ମସ୍କ କହିଛନ୍ତି ଯେ ମଙ୍ଗଳ ଗ୍ରହରେ ସହର ଗଢ଼ିବାକୁ 20 ବର୍ଷରୁ ଅଧିକ ସମୟ ଲାଗିବ। ତେଣୁ ଚନ୍ଦ୍ର ହେଉଛି ମାନବ ସଭ୍ୟତାକୁ ସୁରକ୍ଷିତ ରଖିବା ପାଇଁ ସବୁଠାରୁ ଶୀଘ୍ର ଏବଂ ସହଜ ରାସ୍ତା। ଚନ୍ଦ୍ର ଅଭିଯାନ ପାଇଁ ମସ୍କ ଉଦ୍ୟମ ଆରମ୍ଭ କରିଛନ୍ତି। ମାର୍ଚ୍ଚ 2027 ବେଳକୁ ଚନ୍ଦ୍ରକୁ ମାନବବିହୀନ ମିଶନ ପାଇଁ ସ୍ପେସଏକ୍ସ ଲକ୍ଷ୍ୟ ରଖିଛି। ଏହି ମିଶନ ସଫଳ ହେଲେ 2028 ସୁଦ୍ଧା ପ୍ରଥମ କ୍ରୁ ମିଶନ ପାଇଁ ଲକ୍ଷ୍ୟ ରଖାଯାଇଛି। ସ୍ପେସଏକ୍ସର ଅତ୍ୟାଧୁନିକ ରକେଟ୍ ଷ୍ଟାରସିପ୍ ଏଚ୍ଏଲ୍ଏସ୍ ଏହି ମିଶନକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ନେବ। ନାସାର ଆର୍ଟେମିସ୍ ପ୍ରୋଗ୍ରାମ ସହ ମିଶି ସ୍ପେସଏକ୍ସ ଚନ୍ଦ୍ରକୁ ମାନବ ପ୍ରେରଣ ନେଇ ଗବେଷଣା ଜାରି ରଖିଛି। ମସ୍କ ଯୋଜନା ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ପ୍ରଥମ ଜନବସତି ମୁନ୍ ବେସ୍ ଆଲଫା ସ୍ଥାପନ ହେବ। ମସ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ଏକ୍ସଏଆଇର ସହାୟତାରେ ଚନ୍ଦ୍ରରେ ସ୍ୱୟଂଚାଳିତ ରୋବୋଟମାନେ ଘର ଏବଂ ସୋଲାର ପ୍ୟାନେଲ ତିଆରି କରିବେ। ତେବେ ଚନ୍ଦ୍ରରେ ବସତି ସ୍ଥାପନ ପାଇଁ ବେଶ୍ କିଛି ଆହ୍ୱାନ ରହିଛି। ଚନ୍ଦ୍ରକୁ ଯିବା ପାଇଁ ମହାକାଶ ଯାନରେ ବାରମ୍ବାର ଇନ୍ଧନ ଭରିବାକୁ ପଡ଼ିବ, ଯାହା ଏପର୍ଯ୍ୟନ୍ତ ପରୀକ୍ଷଣ ହୋଇନାହିଁ। ସେପଟେ ସ୍ପେସଏକ୍ସ ଷ୍ଟାରସିପ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫଳ ହୋଇନାହିଁ। ପରୀକ୍ଷଣ ବେଳେ ବାରମ୍ବାର ବିସ୍ଫୋରଣ ହେଉଛି। ସେହିପରି ଚନ୍ଦ୍ରର ପ୍ରତିକୂଳ ପରିବେଶ ମଧ୍ୟ ବସତି ସ୍ଥାପନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଚନ୍ଦ୍ରର ଧୂଳି ବେଶ୍ ତୀକ୍ଷ୍ଣ ଓ ବିପଜ୍ଜନକ। ଏହା ମହାକାଶ ଯାନର ଯନ୍ତ୍ରାଂଶ ନଷ୍ଟ କରିବା ସହ ମଣିଷର ଫୁସ୍ଫୁସ୍ ପାଇଁ ମଧ୍ୟ କ୍ଷତିକାରକ। ଏହା ସହିତ ତାପମାତ୍ରାର ପରିବର୍ତ୍ତନ ଜନବସତି ସ୍ଥାପନ ପାଇଁ ଆହ୍ୱାନ ସାଜିବ। ବେଳେବେଳେ ଚନ୍ଦ୍ରରେ ତାପମାତ୍ରା 100 ଡିଗ୍ରୀ ସେଲସିୟସରୁ ଅଧିକ ହେଉଥିବା ବେଳେ ଆଉ କିଛି ସମୟରେ ଏହା -100 ଡିଗ୍ରୀରେ ପହଞ୍ଚିଥାଏ, ଯାହା ଚନ୍ଦ୍ରରେ ଜନବସତି ସ୍ଥାପନରେ ସମସ୍ୟା ପାଲଟିବ। ମସ୍କ ଚନ୍ଦ୍ରରେ ଜନବସତି ସ୍ଥାପନ ଉଦ୍ୟମ ସଫଳ ହେଲେ ଏହା ମହାକାଶ ଗବେଷଣାରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଏହି ପ୍ରକଳ୍ପ ପାଇଁ ଏଲନ୍ ମସ୍କ ବିପୁଳ ଅର୍ଥ ବିନିଯୋଗ କରିବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, Kalinga TV.